ଚର୍ଚ୍ଚିତ ସମ୍ବଲପୁର ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ମାମଲା। ମୁଖ୍ୟ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସକୁ ୩ ଦିନିଆ ରିମାଣ୍ଡରେ ନେଲା ସମ୍ବଲପୁର ପୋଲିସ। ରିମାଣ୍ଡରେ ନେଇ ପଚରାଉଚରା କରିବ ପୋଲିସ। ଏଥିସହିତ ହୋଇଥିବା ଦୁଷ୍କର୍ମ ଅଭିଯୋଗରେ ଡାକ୍ତରୀ ପରୀକ୍ଷା କରାଯିବ। ତେବେ ସବୁଠାରୁ ବଡ଼ କଥା ହେଉଛି କି ଅନୁଷ୍ଠାନରେ କେମିତି ୬ ଜଣଙ୍କର ମୃତ୍ୟୁ ହେଲା, ତାର ମଧ୍ୟ ମାରାଥନ ଜେରା କରିବ ସମ୍ବଲପୁର ପୋଲିସ। ସେପଟେ ଘଟଣାକୁ ଗୁରୁତର ସହିତ ନେଇ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ବଡ଼ ସୂଚନା, ରିମାଣ୍ଡରେ ନେଇ ପଚରାଉଚରା କରାଯିବ। ବହୁ ଚର୍ଚ୍ଚିତ ସମ୍ବଲପୁର ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ମାମଲା, ଯିଏ ମୁଖ୍ୟ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସକୁ ୩ ଦିନିଆ ରିମାଣ୍ଡରେ ନେଲା ସମ୍ବଲପୁର ପୋଲିସ। ରିମାଣ୍ଡରେ ନେଇ ଏ ବାବଦରେ ଅଧିକ ଖୋଳତାଡ଼ କରିବ ପୋଲିସ। ଏଥିସହିତ ଦୁଷ୍କର୍ମ ଅଭିଯୋଗରେ ଡାକ୍ତରୀ ପରୀକ୍ଷା ମଧ୍ୟ କରାଯିବ।
ବିଭାଗ ସାର୍ ଜାଣିଥିଲା, କିନ୍ତୁ ସାର୍ କାହିଁକି ଚୁପ୍ ଥିଲା? କାରଣ ବିଭାଗର ମୁଖ୍ୟ କହୁଛନ୍ତି କି ଆମେ ଖବର ଦେଇଥିଲୁ ବୋଲିକି, ସେ ବିଷୟରେ କ'ଣ କହୁଛନ୍ତି?
ସେ ବର୍ତ୍ତମାନ ତଦନ୍ତ ଦିନ ଅଛି, ତଦନ୍ତ ବାହାରିବ।
ସାର୍, ସ୍କୁଲ ଏବେ ଯାଏଁ ତାଙ୍କର ବନ୍ଦ ଅଛି, ତାଲା ପଡ଼ିଛି, ସେଥି ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ସେ ତ ନିହାତି ଆଡମିନିଷ୍ଟ୍ରେସନ ସେଥିରେ ତାକୁ ଆମେ ଇନଭଲ୍ଭ କରାଯାଇଛି। ଆଡମିନିଷ୍ଟ୍ରେସନ ଏଥିରେ ଯାହା ଡିସାଇଡ୍ କରିବେ।
୬ ଜଣଙ୍କର ମୃତ୍ୟୁ ଯେଉଁ ଘଟଣାକୁ ନେଇକି ତା ଉପରେ ଗୋଟେ ଚର୍ଚ୍ଚା ଚାଲିଛି, ତା ଉପରେ ଯାଞ୍ଚ କ'ଣ?
୬ ଜଣ ଯେଉଁ ପୂର୍ବରୁ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି।
ତାଙ୍କ ପାଖରେ ଯାହା ଯାହା ଅଭିଯୋଗ ଆମ ପାଖରେ ପହଞ୍ଚିଛି, ସେ ବିଷୟ ନେଇକି ନିହାତି ତଥ୍ୟ ସଂଗ୍ରହ କରାଯିବ ଏବଂ ସେ ଅନୁସାରେ ତଦନ୍ତ ଜାରି କରାଯିବ।
ସମ୍ବଲପୁର ସମର୍ଥ କେନ୍ଦ୍ରରେ ଅନ୍ତେବାସୀଙ୍କୁ ନିର୍ଯାତନା ମାମଲାରେ ଯିଏ ରହିଛି ମୁଖ୍ୟ ଅଭିଯୁକ୍ତ ହରିଶ୍ଚନ୍ଦ୍ର ଦାସ, ୩ ଦିନିଆ ରିମାଣ୍ଡରେ ପୋଲିସ ନେଇଛି। ଅଧିକ ପଚରାଉଚରା କରିବ ଏବଂ ଏ ରିମାଣ୍ଡ ଅବଧି ମଧ୍ୟ ପୋଲିସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି। ଗୋଟେ ସାଂଘାତିକ ଅଭିଯୋଗ ଆସିଥିଲା, ଏହି କେନ୍ଦ୍ରରେ ଯେଉଁ ଅନ୍ତେବାସୀମାନେ ରହୁଥିଲେ ସେମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ଶାରୀରିକ ମାନସିକ ନିର୍ଯାତନା ଦିଆଯାଉଥିଲା, ଖାଦ୍ୟ ମାଗିଲେ ମଧ୍ୟ ମାଡ଼ ମରାଯାଉଥିଲା। ତେଣୁ ଏ ସାଂଘାତିକ ଅଭିଯୋଗ ଆସିବା ପରେ ଯେତେବେଳେ ଖୋଳତାଡ଼ କରାଯାଇଥିଲା, ଜଣାପଡ଼ିଥିଲା ଯେ ସେଠି ଏଭଳି କିଛି ଘଟଣା ଘଟୁଛି, ଯାହାର କି ଭିଡ଼ିଓ ମଧ୍ୟ ଭାଇରାଲ ହେଇଥିଲା। ତେବେ ଏବେ ମୁଖ୍ୟ ଅଭିଯୁକ୍ତକୁ ୩ ଦିନିଆ ରିମାଣ୍ଡରେ ନିଆଯାଇଥିବା ସୂଚନା ରହୁଛି। ଆଲୋଚନା କରିବା ଆମେ, ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଯୋଡ଼ି ହେଉଛନ୍ତି। ସମୀର, ପୋଲିସର ଏ ଲମ୍ବା ତାଲିକା କ'ଣ ରହିଛି, ଯାହାକି ରିମାଣ୍ଡ ଅବଧି ସମୟରେ ପୋଲିସ ସବୁ ତଥ୍ୟ ଉଗାରିବା ପାଇଁ ଚେଷ୍ଟା କରୁଛି, ଆଉ କେତେ ସମୟ ଧରି ଜେରା କରାଯିବ?
ଦେଖନ୍ତୁ, ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଏବେ ରିମାଣ୍ଡରେ ଗଲା, ତେଣୁ ବଡ଼ କଥା ହେଉଛି କିଭଳି ଭାବରେ ଖୋଲତାଡ଼ କରିବ ସମ୍ବଲପୁର ପୋଲିସ। କାରଣ ଏହାରି ଭିତରେ ଯାହା ଆମେ ଆଗରୁ ମଧ୍ୟ କହୁଥିଲେ ଯେ ବିଜୟଲକ୍ଷ୍ମୀ, ବଡ଼ କଥା ହେଉଛି ଯେ ଜଣେ ଅଭିଯୋଗ ଯେତେବେଳେ କରିଥିଲେ ନା ଦୁଷ୍କର୍ମ ହେଇଛି ଏବଂ ମୋ ସାମ୍ନାରେ ପିଟି ପିଟି ୬ ଜଣଙ୍କୁ ମାରି ଦେଇଛନ୍ତି, ଏଭଳି ସାଂଘାତିକ ଅଭିଯୋଗ ଯେତେବେଳେ ତାଙ୍କ ନାଁରେ ଆସିଥିଲା, ପୋଲିସ ତାଙ୍କୁ ଫରୱାର୍ଡ଼ କରିଥିଲା, ଜେଲକୁ ପଠେଇ ଦେଇଥିଲା, କିନ୍ତୁ ତାଙ୍କର ସହଯୋଗୀକୁ କେବେ ରିମାଣ୍ଡରେ ଆଣିବ ତାକୁ ନେଇ ବର୍ତ୍ତମାନ ସବୁଠି ଚର୍ଚ୍ଚା। ଏବଂ ଯାହା ଆମେ ଆଗରୁ ମଧ୍ୟ କହୁଥିଲୁ, ଯେଉଁଭଳି ଭାବରେ ମାରପିଟ କରିବା ଏବଂ ତାର ଭିଡ଼ିଓ ଭାଇରାଲ ପରେ ପୋଲିସ ଆକ୍ଟିଭ ମୋଡ଼କୁ ଆସିଥିଲା, କିନ୍ତୁ ବଡ଼ କଥା ହେଉଛି ଯେ ବିଭାଗ କେମିତି ଜାଣିପାରିନଥିଲା ତାକୁ ନେଇ ଏବେ ଅନେକ ପ୍ରଶ୍ନ। ଆମେ ଯାହା ମଧ୍ୟ ଦେଖିବାକୁ ପାଇଛେ ଯେ ଗୋଟେ ବିଭାଗ ଦାୟିତ୍ୱରେ ଅଛି, ତାକୁ ସରକାର ସେ ଦାୟିତ୍ୱ ଦେଇଛନ୍ତି, ଟଙ୍କା ପାଉଛି ଉକ୍ତ ସଂସ୍ଥା, କିନ୍ତୁ ତାପରେ ମଧ୍ୟ କେମିତି ଡିପାର୍ଟମେଣ୍ଟ ଜାଣିପାରିଲା ନାହିଁ ତାକୁ ନେଇ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଯେତେବେଳେ ଆଡ଼ିସନାଲ ଏସ୍ପି ମଧ୍ୟ ଗୋଟେ କଥା ବର୍ତ୍ତମାନ ସମୟରେ କହୁଛନ୍ତି, ଡାକ୍ତରୀ ମାଇନା ବର୍ତ୍ତମାନ ସମୟରେ କରାଯିବ ଏବଂ ଯେହେତୁ ଏ ଯେଉଁ ରିମାଣ୍ଡ ପୋଲିସ ପାଇଁ ମଧ୍ୟ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାରଣ ତାଙ୍କ ଯାହା ମୁଁ କହୁଥିଲି ମଧ୍ୟ ସହାୟିକାକୁ କେବେ ରିମାଣ୍ଡରେ ଆଣିବ ତାକୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ପୋଲିସ ତର୍ଜମା ଷ୍ଟାର୍ଟ କରିଦେଇଛି। ଏବଂ ଏହାରି ଭିତରେ ଯାହା ଆମେ ଦେଖିବାକୁ ପାଇଛେ, ପୁରା ଟିମ୍ ଲାଗି ପଡ଼ିଛନ୍ତି କିଭଳି ଭାବରେ ସତ ସାମ୍ନାକୁ ଆସିବ ସେଇଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଏବଂ ଏହାରି ଭିତରେ ଯଦି ଆମେ ଦେଖିବା ସମର୍ଥ କେନ୍ଦ୍ରରେ ଏଭଳି କାହିଁକି ଚାଲିଥିଲା ତାକୁ ନେଇ ଏକ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ, କାରଣ ଗୋଟେ ଡିପାର୍ଟମେଣ୍ଟ କାମ କରୁଛି, ସେ କେମିତି ଜାଣିପାରୁନାହିଁ, ଅନ୍ୟପଟେ ପୋଲିସ ମଧ୍ୟ ଚୁପ୍, ପୋଲିସ କେମିତି ଜାଣିପାରିଲା ନାହିଁ ନା ଜିଲ୍ଲା ପ୍ରଶାସନ ପାଖରେ ଖବର ଗଲା, ଏଭଳି ଅନେକ କଥା ବିଜୟଲକ୍ଷ୍ମୀ ଏବେ ସାମ୍ନାକୁ ଆସୁଛି। ତେଣୁ ଏଇ ଯେଉଁ ରିମାଣ୍ଡ ଅବଧି ବେଶ ମହତ୍ଵ, ବେଶ ଗୁରୁତ୍ୱପୂର୍ଣ୍ଣ ବର୍ତ୍ତମାନ ସମୟରେ, କାରଣ ଆପଣ ଦେଖନ୍ତୁ ଯେଉଁଭଳି ଭାବେ ରିମାଣ୍ଡରେ ସତ ଖୋଜିବାକୁ ଗୋଟେ ଚେଷ୍ଟା କରିବ ସମ୍ବଲପୁର ପୋଲିସ, କିନ୍ତୁ ଯାହା ମୁଁ କହୁଥିଲି କି ଗୋଟେ ବିଭାଗ କାମ କରୁଥିଲା, ବିଭାଗର ଅଧିକାରୀ ଖୋଦ୍ ସମ୍ବଲପୁରରେ ଥିଲେ, କିନ୍ତୁ କିଭଳି ଭାବରେ କେହି ଜାଣିପାରିଲେ ନାହିଁ ତାକୁ ନେଇ ବଡ଼ ପ୍ରଶ୍ନ। ଏବଂ ତାକୁ ମଧ୍ୟ ବର୍ତ୍ତମାନ ସମୟରେ ସମ୍ବଲପୁର ଜିଲ୍ଲାପାଳ ସୋକୋଜ ନୋଟିସ୍ କରିଛନ୍ତି ଏବଂ କହିଛନ୍ତି କି କାହିଁକି ଆପଣମାନେ ଜାଣିପାରିଲେ ତାର ମଧ୍ୟ ଏକ ସୋକୋଜ ନୋଟିସ୍ ଦିଅନ୍ତୁ। ତେଣୁ ସମସ୍ତଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅନ୍ୟପଟେ ଖୋଦ୍ ସମ୍ବଲପୁର ଉପଜିଲ୍ଲାପାଳ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଯେତେବେଳେ ଗୋଟେ ସଙ୍ଗୀନ ଅଭିଯୋଗ ହେଲା ତାଙ୍କ ନାଁରେ ଦୁଷ୍କର୍ମ ହୋଇଛି ବୋଲି, ତେଣୁ ଆଜି ମେଡ଼ିକାଲ ଟେଷ୍ଟ କରାଯିବ ଏବଂ ମେଡ଼ିକାଲ ଟେଷ୍ଟ ପରେ ନିଶ୍ଚିତ ଭାବରେ କଥା ସ୍ପଷ୍ଟ ହେବ ଯେ ଦୁଷ୍କର୍ମ ଏବଂ ତା ସହିତ ଏଭଳି ଅତ୍ୟାଚାର କାହିଁକି କରୁଥିଲେ ଏବଂ ପ୍ରକୃତରେ ସରକାର।
ଠିକ ଅଛି ସମୀର, ଆମେ ଆଶା କରିବା ଯେ ଏଇ ରିମାଣ୍ଡ ଅବଧି ସମୟରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଠାରୁ ଆହୁରି ଅଧିକ ତଥ୍ୟ ଉଗାରି ପାରିବ ଯେ କେବେଠାରୁ ସେଠାରେ ଏସବୁ ଘଟଣା ଚାଲିଥିଲା। ଏବଂ ଗୋଟେ ପଟେ ଯଦି ଏଠି ପ୍ରଶାସନ ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।